ଗୋଟେ ଏମିତି ପରମାନେଣ୍ଟ ପ୍ଲେସ୍ ଅଟେ, deep north, north, north east। କୌଣସି ପ୍ରକାର ସିଙ୍ଗଲ ମଇଳାର
ସାର୍, ଭୁଲ କହିଲି ସାର୍, ସେଟା ହେଉଛି ସାଉଥ। ନାଇଁ, ସେଟା ନର୍ଥରେ ଅଛି ତ।
ହଁ, ତ ନର୍ଥ ହେଉଛି ଅପରଚ୍ୟୁନିଟି, ନର୍ଥ ହେଉଛି ଫ୍ଲୋ ଅଫ୍ ମନି, ନର୍ଥ ହେଉଛି କୁବେର। ନର୍ଥର ଡାଇରେକ୍ସନରେ ସବୁଠୁ ବେଶୀ ସଫା ସୁତୁରା ରହିବ। ରେଡ୍ କଲର ରଖିବେନି, ଲାଇଟ୍ ବ୍ଲୁ, ବ୍ଲୁ, ଗ୍ରୀନକୁ ନେଇକି ଯିବେ। ୱାଟର ଏଲିମେଣ୍ଟ ନର୍ଥ ଇଷ୍ଟ ନର୍ଥକୁ ନେଇକି ଚାଲିବେ। ସେଇ ଜାଗାରେ ଯଦି north, deep north, north east, east north, east east north, north north east, ଏଇ ପୁରା ଡାଇରେକ୍ସନ ଇଏ ହେଉଛି ଧନ, ଅପରଚ୍ୟୁନିଟି, କୁବେର, ଲକ୍ଷ୍ମୀ। ଇଭିନ୍ ବହୁତ ପ୍ରୋବ୍ଲେମ ଥିଲେ ସାଉଥ ନର୍ଥରେ ବି ଆମେ ମାନେ ଲକ୍ଷ୍ମୀର ଟ୍ରିଟମେଣ୍ଟ କରୁ। ଇଏ ଜାଗା ଯଦ୍ୟପି ସେଟା ଲାଟ୍ରିନ୍ ବାଥରୁମ୍ ପାଇଁ ସୁବିଧା ଅଟେ, କିନ୍ତୁ ସେଠି ନ ଦେଇକି ଦେଖୁନାହାନ୍ତି, ବେଲଗଛ ଦେଇ ଦିଆଗଲା। ଦ ଟୋଟାଲ ନର୍ଥ ଡାଇରେକ୍ସନକୁ ମୋତେ ସବୁଠୁ ବେଶୀ ଶୁଦ୍ଧତା, ପବିତ୍ରତା, ସଫା, କୌଣସି ପ୍ରକାର କଚଡ଼ା, ମଇଳା, କେନ୍ଦଡ଼ା ମେନ୍ଦଡ଼ା ରଖିବାର ନାହିଁ। କଲର କମ୍ବିନେସନ ଦେଖନ୍ତୁ, light blue, blue, deep blue, green, light green ଏବଂ ସେ ସାଇଡ୍ ସହିତ କୌଣସି ଖେଲବାଡ଼ ନାହିଁ। ପଇସା ଆସିବାର, ଅପରଚ୍ୟୁନିଟି ଆସିବାର, କାମ ଆସିବାର ଏବଂ ସେଇଟାକୁ ଏନକେସ୍ କରେଇବାର। ଯାହାର ବି ନର୍ଥ ଇଷ୍ଟରେ ପ୍ରୋବ୍ଲେମ୍ ଥିବ, ନର୍ଥରେ ପ୍ରୋବ୍ଲେମ୍ ଥିବ, ଚାକିରିରେ ପ୍ରୋବ୍ଲେମ୍ ଥିବ, କାମରେ ପ୍ରୋବ୍ଲେମ୍ ଥିବ ଏବଂ ଯଦି ଆଉ ଟିକେ ଗେଟ୍ ସାଇଡ଼କୁ କରିଦେଲେ ଛୁଆ ପିଲାମାନେ କଥା ମାନିବେନି। ଯଦି ଆଉ ଟିକେ ସାଇଡ଼୍ କରିଦେଇକି ସାଇଡ଼୍ ନେଇଗଲେ, ସେଠି ଯାହା ବିଜନେସ୍ କରନ୍ତୁ, ବିଜନେସ୍ ସବୁ କିଛି ହେବ, ପଇସା ଆସିବ, ମୁଣ୍ଡ ତ ଯିବନି। ଆଉ ମୁଁ ଯଦି ସେ ଗେଟ୍ଟା ଭାଙ୍ଗିଦେବି ଏଠିକି ନା, ମୁଁ ବି ଏଠି କହିବି, ଆଇସିଲୁ ନା, ଦେ 50,000 ପକା। ବଟ୍ ସେଠି ମୋର କାହିଁ କଲି ନା, ମୋର ଏଇଟା ଧର୍ମାଦା, ମୋତେ ସେବା କରିବାର ଅଛି। ଆପଣଙ୍କୁ ସେବା କରିବାର ଅଛି, କରନ୍ତୁ। ତ କୋଉ ଡାଇରେକ୍ସନ, ସେଥିପାଇଁ ମୁଁ କହିଲି ଫଟୋଟା ପଠା। ଯୋଉ ଜାଗାରେ ସେମିତି ଘର ଯଦି ଅଛି, ନର୍ଥରେ ଲାଟ୍ରିନ୍ ବାଥରୁମ୍ ଟକ୍ ହେଇକି ରହିଲା, ମଇଳା କଚଡ଼ା ପତ୍ର, ବାସନ ମଜା ଜାଗା ରହିଲା, ଗାଧୁଆ ପତ୍ର ଜାଗା ରହିଲା, ସେ ଘର ଛାଡ଼ନ୍ତୁ କିମ୍ବା ଜାଗା ଚେଞ୍ଜ କରନ୍ତୁ।
ସେଟା ନର୍ଥ ୱେଷ୍ଟକୁ ଅଛି ସାର୍।
ବୁଝିଲେ? ନାଇଁ, north west is good place. Air element, air ଏଲିମେଣ୍ଟକୁ ଗଲା।
ହଁ, ନର୍ଥ ୱେଷ୍ଟ ଅଛି।
ହଁ, ନାଇଁ, ସେଟା ତ ଆପଣ ମୁହଁରେ କହୁଛନ୍ତି। ଯଦି ଥାନ୍ତା, ଏ ଅବସ୍ଥାରେ ନଥାନ୍ତେ। ଯଦି ମୋର ନର୍ଥ ୱେଷ୍ଟ, ପଶ୍ଚିମ ଏବଂ ଉତ୍ତର ଦିଗରେ ସେଠି ଦିଆହେଇଛି, ଆଲାଉଡ୍ କରାହେଇଛି, କିନ୍ତୁ ତାକୁ ଯଦି କମ୍ପାସ ରଖିବେ ଆଉ ଯଦି ତାର ରାଇଟ୍ ଡିଗ୍ରୀ ଆଙ୍ଗେଲ ବାହାର କରିବେ, କେତିକି ଡିଗ୍ରୀ ନର୍ଥ, କେତିକି ଡିଗ୍ରୀ ୱେଷ୍ଟ, ମ୍ୟାକ୍ସିମମ୍ ଘର ଜାଣନ୍ତିନି।
ନାଇଁ।
ତ ସେଠି ଯେତେବେଳେ ଆପଣ ତ ମୁହଁରେ କହିଦିଅନ୍ତି, ଆଜ୍ଞା ମୁଁ ଏଇଠି ପୂର୍ବରେ ରହିଲି, ଏଇଟା ମୋର ନର୍ଥ ଇଷ୍ଟ ହେଲା, ଏଇଟା ଈଶାନ କୋଣ, ସେଠି ଠାକୁର ରହିଲେ। କିନ୍ତୁ କମ୍ପାସଟା ଲଗେଇଲା ବେଳେ ଦେଖିବେ ନର୍ଥ ଇଷ୍ଟଟା ଏଇଠି ପଡୁଛି।
ଠାକୁର ଘର ମୁଁ ଦେଖିଛି ଯୋଉଟା ନର୍ଥ ଇଷ୍ଟ।
ଆପଣ କମ୍ପାସ ଲଗାନ୍ତୁ ନା, ଆପଣଙ୍କ ମୋବାଇଲରେ ଅଛି, କେତେ ଡିଗ୍ରୀରେ ଅଛି ବାହାର କରନ୍ତୁ।
60 ଡିଗ୍ରୀ ଅଛି।
ଯଦି ତା ମାନେ ଘରଟା 60 ଡିଗ୍ରୀ ଭାଗିଛି।
ମୁଁ ଆପଣଙ୍କୁ ଦେଇଥିଲି।
ଆଗ ଜିରୋ ନର୍ଥ ବାହାର କରିବେ। ବାସ୍ତୁର ନିୟମ ହେଲା, ଫାଷ୍ଟ ମୁଁ ଜିରୋ ନର୍ଥ ଏଇଠୁ ଧରିବି ସିଧା କମ୍ପାସରେ 0 0 କେତେ ଭାଗିଛି। ଯଦି 60 ଡିଗ୍ରୀ ଭାଗିଲା, ତାହେଲେ ନର୍ଥ କୁଆଡ଼େ ପଡ଼ିଲା? ଆପଣ ମନେ ମନେ କ'ଣ କହୁଛନ୍ତି ବର୍ତ୍ତମାନ? ନର୍ଥ ସାଉଥରେ ପଡ଼ିଛି ଆଜ୍ଞା। 60 ଡିଗ୍ରୀ ପଳେଇଲାଣି ମାନେ ନର୍ଥ ସାଉଥ କୋଉଠିକି ଆସିଲା? ନର୍ଥକୁ ତ ଆସିଲା। 60 ଡିଗ୍ରୀ ଆଉ କମ୍ ତ କେତେ ଦୂର ରହିଲା? ଆଉ 30 ଡିଗ୍ରୀ ପରେ 90 ଡିଗ୍ରୀ ଆସିଥାନ୍ତା। That is the problem. ଠିକ ଅଛି, ଇକୋନୋମିକାଲ ପ୍ରୋବ୍ଲେମ ମିନ୍ସ ଆମେ ସିଧା ନର୍ଥ ଆଡ଼େ ଧରିବୁ। ସ୍ତ୍ରୀ ଝଗଡ଼ା, ସ୍ତ୍ରୀ ରୋଗ, ଆଣ୍ଠୁ ଗଣ୍ଠି ବଥା ଆଜ୍ଞା, ସ୍ତ୍ରୀ ଅଶାନ୍ତି, ସ୍ତ୍ରୀ ଗୋଟେ ପରେ ଗୋଟେ ବେମାରୀ, ସିଧା ଅଗ୍ନିକୋଣ ଦେଖ, ସେଟା ଶୁକ୍ରର ଜାଗା। ଯାହା ଘରେ ଶୁକ୍ର ପ୍ରୋବ୍ଲେମ ଥିବ, ତା ଘରେ ମାଇକିନା ପ୍ରୋବ୍ଲେମ ଥିବ ହିଁ ଥିବ, କେହି ରୋକିପାରିବେନି। ଘର ପଶିଲା ମାନେ ତ ଦେଖିକି କହିବୁ, ଏଇଠି ମାଇକିନା ମାଡ଼ ଖାଉଥିବ, ନହେଲେ ମାଇକିନା ହଇରାଣ ହଉଥିବ, ନହେଲେ ଏଇଠି ମାଇକିନାର ମୁଣ୍ଡ ଖରାପ ହଉଥିବ, ଗାଇଁ ଗାଇଁ କରୁଥିବ, ନହେଲେ କୋର୍ଟ କଚେରୀ ମାଲି ମକଦ୍ଦମା ଥିବ, ନହେଲେ ତାର ଅଣ୍ଟା ବଥା, ଆଜି ଅଣ୍ଟା ବଥା, କାଲି ପେଟ ବଥା, କାଲି ମୁଣ୍ଡ ବଥା, କାଲି ଗୋଡ଼ ବଥା, ତାହେଲେ କାଲି ପଡ଼ ବଥା ଚାଲିଥିବ ଗୋଟେ ପରେ ଗୋଟେ। ଖାଉଥା ମେଡିସିନ, କେତେ ଖାଉଛୁ, ଠିକ ହବନି। ବୁଝିପାରୁଛନ୍ତି? ପଇସା ଆସିଲା, କୋଉଠିକି ଗଲା? ଡକ୍ଟର ପାଖକୁ ଗଲା। ବୁଝିପାରୁଛନ୍ତି? ଅଷ୍ଟମ ଶନି କାହା ପାଖରେ ରଖେଇଲା? ଡକ୍ଟର ପାଖରେ ରଖେଇଲା। ଡକ୍ଟର ମାନେ ହସ୍ପିଟାଲ। ବୁଝିଲେ? ଆଉ କ'ଣ? ସେ ଡକ୍ଟର ମାନଙ୍କଠୁ ଡରିକି ରହିବା କଥା। ସବୁବେଳେ ପେସେଣ୍ଟ ହ୍ୟାଣ୍ଡେଲ କରୁଛନ୍ତି ନା, ସିଭିୟର ନେଗେଟିଭ ଏନର୍ଜି ସହିତ ଗେମ୍ କରୁଛନ୍ତି। This is the fact. ଠିକ ଅଛି।